Guys, welcome back to my new vlog. ତ ଏବେ ରାତିରେ ବାଜିଛି 10ଟା। ତ ଜସ୍ନା ଖାଇ ମାମା ବାପା ଦେବ ଖାଇବା ପାଇଁ। ଖାଇବାର ଅଛି ରୁଟି ଆଉ ଡାଲମା। ଜସ୍ନା ଖାଇବି। ତ ସେ ଆଜି ଭାବୁଥିବେ ଭିଡ଼ିଓଟା ରାତିରେ କାହିଁ ଷ୍ଟାର୍ଟ କରିଛି, କାରଣ କାଲିକା ମୁଁ ଏବେ ଜଷ୍ଟ ଏଡ଼ିଟ୍ କରିଥିଲି ଭିଡ଼ିଓଟା, ମାନେ ବହୁତ ବଡ଼ ହେଇଛି। ସେଥିପାଇଁ ଭାବିଲି ଆଜି ଏଣ୍ଡ କରିଦେବି, ଆଉ ଗୋଟେ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେବି। ତ ସେୟା ଏବେ ଖାଇବି, ଖାଇସାରିଲା ପରେ ଶୋଇପଡ଼ିବି। ଶୋଇକି କାଲି ସକାଳେ ଭାବୁଥିଲି ଯିବି ପଡ଼ି ମାନେ ଭାଇ ପାଖକୁ, ସେଇ ପଡ଼ିଆରେ ଯାଇକି ବସିବି ସକାଳେ 4:30 ରାତିରେ। ତ ଆଜି ଉଠିବି 4:30ରୁ, ତ ଯାଇକି ପଡ଼ିଆରେ ଯାଇକି ବସିବି ଭାଇକୁ ମୁଁ। ତ ସେୟା ଏବେ ତ ଖାଇକି ଶୋଇପଡ଼ିବି। ତ ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳେ ଯିବି ଖେଳି, ମାନେ ପବାଇ ପାଖକୁ, ମାନେ ସେ ପଡ଼ିଆକୁ ଯିବି, ତ ଆପଣଙ୍କୁ ସେଇଠି ଯାଇକି ଏକା ତ ମିଳିବି।
The next morning.
Morning. ତ ଏବେ ସକାଳ ବାଜିଲାଣି 8ଟା। ତ ଆଜି ମାନେ ଶୋଇ ପଡ଼ିଥିଲି, 7ଟା ବେଳକୁ ଉଠିଲି ଆଉ ଗଲି ବି ନାହିଁ। ଭାଇକୁ ଫୋନ୍ କଲି, ସିଏ ଉଠେଇଲାଣି ବେଳକୁ ମୁଁ ଗଲିନି। ତ କାଲି ସେ କେଉଁଝର ପଳେଇଥିଲା, ତ ସେଥିପାଇଁ ଟିକେ ଟାୟାର୍ଡ଼ ହେଇଥିଲା। ମୋତେ ଏଇନା ଫୋନ୍ କରି କହୁଛି। ତ ସେୟା ଆଜି ମୁଁ ଗଲିନି ପଡ଼ିଆ, ତ ମାନେ ଶୋଇକି ରହିଗଲି। ତାପରେ ଏଇନା ଉଠିଲିଣି, ରେଡ଼ି ବି ହେଇସାରିଲିଣି। ଏଇନା 8ଟା ବାଜିଛି, ଆଉ ଯିବିନି ଭାବିଲି 10ଟା ବେଳକୁ। ଏଇନା ଯାଉଛି ଟିକେ ଗୁଡ଼ୁ ପାଖକୁ। କାଲିକା ଭିଡ଼ିଓଟା ଯେଉଁଟା ଏଣ୍ଡ କରିଥିଲି, ସେଇଟା ଟିକେ ଏଡ଼ିଟ୍ କରିକି, ସେଇଠି ବସିକି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। ତ ସେୟା ଏବେ ମାମା ଦେଉଥିଲା ଖାଇବାକୁ, ତ ଚାହା ବିସ୍କୁଟ୍ ଦେଲା। ତ ଜଷ୍ଟ ଖାଇସାରିଲିଣି। ତ ଏଇନା ଯିବି ଗୁଡ଼ୁ ଘର ଦୋକାନ। ଗୁଡ଼ୁ ଘର ଦୋକାନରେ ଯାଇକି ଭିଡ଼ିଓ ଏଡ଼ିଟ୍ କରିବି ସେଇଠି ବସିକି, ତା ସହିତ ଗପି ଗପି ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିସାରିଲା ପରେ ଅପଲୋଡ଼ ବି କରିଦେବି। ତ ସେୟା ତାପରେ ପଳେଇ ଆସିବି। ତାପରେ ଆସିକି ସେଇପଟେ ଯେଉଁ ଦାଣ୍ଡ ଘର ସେପଟ ସେ ଯେଉଁ ଯେତିକି ସବୁ ମାନେ ଅଳିଆ ଗୁଡ଼ା ଅଛି, ସେଇଟା ସବୁ ସଫା କରିବି। ମାନେ ମଶା ପ୍ରବଳ ଜୋର ହେଉଛନ୍ତି, ସେଥିପାଇଁ ଅଳିଆ ଯେଉଁଠି ଥିବ ସେଇଠି ତ ମଶା ହେବେ। ତ ସେଥିପାଇଁ ଏଗୁଡ଼ା ସବୁ ଯେତିକି କାଠ ପାଠ, ମାନେ ଯେତିକି କାଠ ଚିପ୍ସ ଫିପ୍ସ ଅଛି, ସେଇଗୁଡ଼ା ସବୁ ଏଇଗୁଡ଼ା ସବୁ ସଫା କରିଦେବି। ଆଉ ଟିକେ ଘାସ ଫାସ ବି ଟିକେ ଉପାଡ଼ି ଦେବି। ତ ସେ ଭାବିଛି, ଦେଖିବା କ'ଣ ହେଉଛି। ତ ଏବେ ଯାଉଛି ଗୁରୁ ଘର ଦୋକାନ। ତ ଆପଣଙ୍କୁ ସିଧା ଯେତେବେଳେ ତା ଦୋକାନରେ ବ୍ଲଗ୍ କରିବି ଯଦି କରିବି, ନହେଲେ ଆପଣଙ୍କୁ ଆସିକି ସିଧା ଘରେ ମିଳିବି। ଟାଇମ୍ ହେଲା 9:52। ତ ଜଷ୍ଟ ଏବେ ଖାଇସାରିଲି, ମାନେ 8:30 ବେଳକୁ ପଳେଇ ଆସିଲି ଗୁଡ଼ୁ ପାଖରୁ। ତ ଗୁଡ଼ୁ ପାଖକୁ ଯାଇଥିଲି ଯେ ଭିଡ଼ିଓ ଅପଲୋଡ଼ କରିତେ ଦେଖିଲାକୁ, ମାନେ ଏଡ଼ିଟ୍ କରିଥିଲି ଭିଡ଼ିଓ, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାରଣ ତାଙ୍କ ସେଇଠି ୱାଇଫାଇଟା ଚାଲୁନି। ସେୟା ସେଥିପାଇଁ ଏଇନା ଜଷ୍ଟ ଘରକୁ ପଳେଇ 8ଟା ବେଳକୁ ସିଏ ପଳେଇ ଆସିଲେ, ସିଏ ବି ଘରକୁ ପଳେଇଲା, ମୁଁ ଘରକୁ ପଳାଇଲି। ତ ଆସିଥିଲି, ତାପରେ ଏଇନା ଜଷ୍ଟ ନା ଖାଇସାରିଲିଣି ମୁଢ଼ି ଆଉ କାଲି ଯେଉଁ ଡାଲମା ଥିଲା, ଡାଲମା ମୁଢ଼ି ଗୋଳେଇ ଖାଇଦେଲି। ତ ସେୟା ଏଇନା ଖାଇସାରିଲିଣି। ଏବେ ଏଠି ଟିକେ ବସିଛି। ରାଜୁ ଯଦି ଫୋନ୍ କରିବ, ଟିକେ ପଡ଼ିଆଡ଼େ ଯିବୁ, ଟିକେ ବୁଲିକି ପଳେଇ ଆସିବି। ମନା କରିଥିଲି ଯିବିନି, ତ ଆଉଥରେ ଇଚ୍ଛା ହେଉଛି ଯାଇକି ଟିକେ ବୁଲିକି ପଳେଇ ଆସିବି। ଦେଖିବା ତାକୁ ଫୋନ୍ କରିବା, ଯଦି ଯିବ ଯଦି ଯିବ, ଯଦି ଯିବ ଯଦି ଏକାଠି ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ସେୟା ଏବେ ତ ଟିକେ ବସିଛି। ତ ଆପଣଙ୍କୁ ଆଉ ଟିକେ ପରେ ଏକା ତ ମିଳିବି, କାରଣ ଏବେ ତ କିଛି କରିବିନି। ଯଦି ଆଉ କ'ଣ କଲି ସେଟା ଆପଣଙ୍କୁ ଏକା ଯାଇକି ଆଉ ମାନେ ଏବେ କେତେ ବାଜିଛି? 9:53। ତ ଆପଣଙ୍କୁ ସିଧା ଯେ 11ଟା 12ଟା ବେଳକୁ ଆପଣଙ୍କ ସହିତ ମିଳିବି। 17। ତ ଜଷ୍ଟ ସିନା ଘରୁ ଆସିଲି। ତ ଘରୁ ଆସିଲା ବେଳକୁ ମୁଁ ଯାଉଥିଲି ସେ ଶିଶୁ ମନ୍ଦିର ପଡ଼ିଆ, ତ ମାନେ ସେପଟେ ଟିକେ ବସିତେ। ତ ଦେଖିଲା ବେଳକୁ ଏଠି ଖେଳ ଚାଲିଛି, ମାନେ ତଳ ମାଇନିଂ ଭର୍ସେସ୍ ଆମ ସେଇ ପଡ଼ିଆ ସହିତ ଆଉ ଥରେ ମ୍ୟାଚ୍ ପକାଇଛନ୍ତି। ସେଠି ଖେଳ ଚାଲିଛି, ଜ୍ୟୋତି ବୋଲିଂ କରୁଛି। ତ ସେୟା ତାଙ୍କର ଏଇନା ବ୍ୟାଟିଂ ଫାଷ୍ଟ ନେଇଛନ୍ତି। ତ ସେମାନେ ଫାଷ୍ଟ ବ୍ୟାଟିଂ, ତାପରେ ଆମର ଏଇନା ବୋଲିଂ, ତାପରେ ଆମ ବ୍ୟାଟିଂ, ତାଙ୍କର ବୋଲିଂ। ତ ସେୟା ଚାଲିଛି। ତ ମୁଁ ଏଇନା ଆସିକି ବସିଛି। ମୋତେ ଗରମରେ କିଏ ଖେଳିବ କହିକି ମୁଁ କହିଲି ନାଇଁ, ତୁମେ ଖେଳ, ମୁଁ ଖେଳୁନି, କେହି ବସିଛି ନା। ତ ସେୟା ଏବେ ଟିକେ ବସିଛି, ତାପରେ ଯିବି। ଏବେ ଟିକେ ଦେଖିବି ମ୍ୟାଚ୍, ତାପରେ 1 2ଟା ବେଳକୁ ଏକା ତ ଘରକୁ ଯିବି। 1 2ଟା କହୁଛି, 12:30 1ଟା ବେଳକୁ ଏକା ତ ଘରକୁ ଯିବି। ତ ଏବେ ଟାଇମ୍ ଲାପ୍ସ ରଖିଦେବି, ଟାଇମ୍ ଲାପ୍ସ ଦେଖିବେ ଆପଣ। ତ ସେୟା ଆପଣ ଟାଇମ୍ ଲାପ୍ସ ଦେଖିବେ ଏଇନା। ତ ଆପଣ ସିଧା ଯେତେବେଳେ ଘରକୁ ଯିବି କେତେ 12:30 ବେଳକୁ, ସେତେବେଳକୁ ଆପଣ ସହିତ ଯେତେ ମୁଁ ଆଜି ଗାଧିବିନି ନା, ସକାଳେ ଗାଧିନି। ତ ଏକା ତ 12:30 ବେଳକୁ ଯିବି କି ତ ଗାଧିତେ, ତ ସେତେବେଳକୁ ଆପଣଙ୍କ ସହିତ ମିଳିବି।
ଟାଇମ୍ ହେଲାଣି 11:54। ତାପରେ ମ୍ୟାଚ୍ ଜିତି, ଆମେ ମ୍ୟାଚ୍ ଯାଇଥିଲି ଦେଖିତେ, ତ ମ୍ୟାଚ୍ ଆମେ ଜିତିଗଲୁ। ତ ସେୟା ତ ମ୍ୟାଚ୍ ଜିତିଗଲୁ। ତାପରେ ଘରକୁ ପଳେଇ ଆସିଲି। ମାନେ 8 ଓଭରିଆ ମ୍ୟାଚ୍ଟା 5 ଓଭର ଆମେ ଜିତିଗଲୁ। 76 ରନ୍ କଲୁ, ମାନେ 75 ସେମାନେ କରିଥିଲେ, 76 ଟାର୍ଗେଟ୍, ତ 76ରେ ଜିତିଗଲୁ। ତ ସେ ଏବେ ଟିକେ ବସିବି ଯାଇକି, କାରଣ ପ୍ରବଳ ଜୋରେ ଝାଳ ବାହାରୁଛି। ତ ଏଇନା ଯାଇକି ବସିବି ଫ୍ୟାନ୍ ପାଖରେ, ତାପରେ ଯିବି ଗାଧୋଇତେ, କାରଣ ଗାଧୋଇବି ନାହିଁ ଆଜି। ତ ଏବେ ଟିକେ ଫ୍ୟାନ୍ ପାଖରେ ବସିବି। ତ ଆପଣଙ୍କୁ ସିଧା ଯେତେବେଳେ ଆଉ ଟିକେ ପରେ ଗାଧୋଇକି ଆସିବି, ଆପଣଙ୍କୁ ସେତେବେଳକୁ ମିଳିବି। ଏବେ ଟାଇମ୍ ହେଲାଣି 1:30। ତ ସେ ଏବେ ଜଷ୍ଟ ଗାଧୋଇକି ଆସିଲି। ତ ମୁଁ ମାନେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ମାନେ ଯେତିକି ଅଳ୍ପ ଅଳ୍ପ ଯେତିକି କ୍ଲିପ୍ ଅଛି ସେଇଟା ପକେଇକି ମାନେ ଜଷ୍ଟ ଟିକେ ଏଡ଼ିଟ୍ କରୁଥିଲି। ତାପରେ ବସିଲି, ଟିକେ ମୋବାଇଲ୍ ଦେଖିଲି, ଗୋଟେ ୱେବ୍ ସିରିଜ୍ ଦେଖୁଥିଲି। ତ ୱେବ୍ ସିରିଜ୍ ଦେଖିତେ ଦେଖିତେ ତାପରେ ଟାଇମ୍ ହେଇଗଲା। ମାମା କହିଲା ଯା ଗାଧୋଇ ଦେବୁ। ତ ଯାଇକିନା ଜଷ୍ଟ ଗାଧୋଇକି ଜଷ୍ଟ ଆସିଲି। ତ ସେ ଏବେ ଟିକେ ବସିବି। ଆଉ 2ଟା ବେଳକୁ ମାମା ଖାଇବାକୁ ଦେବେ, ତେବେ ସେବେ ଖାଇବି। ତ ସେୟା ଏବେ ତ ଟିକେ ବସିବି, ଏବେ ତ କିଛି କରିବିନି। ସେୟା ମାମା ଦେବ ତାପରେ ଖାଇତେ। ତ ଆପଣଙ୍କୁ ସିଧା ଯେତେବେଳେ ମାମା ଖାଇବାକୁ ଦେବେ ସେତେବେଳକୁ ଆପଣଙ୍କୁ ଦେଖିବି ଆଜି ଖାଇବାରେ କ'ଣ ହେଇଛି। ହେଲାଣି 1:55। ତ ସେ ଆଜି ପ୍ରବଳ ଜୋରେ ଗରମ। କାଲି ଏତିକି ବେଳକୁ ଟିକେ ବର୍ଷା ଏଇନା ଦେଉଥିଲା, ଆଜି ବର୍ଷା ଦେଉନି, ଘଡ଼ଘଡ଼ିଟା ଖାଲି ଉଠେଇଛି, ମାନେ ବର୍ଷା ଟିକେ ଟିକେ ଉଠୁଛି ଆଉ ଘଡ଼ଘଡ଼ି ଟିକେ ମାରୁଛି। ତ ସେୟା ଏବେ ମାମା ଖାଇବାକୁ ବି ଦେଲାଣି। ଖାଇବାର ଅଛି ଭାତ, ଆମ୍ବ, ସାଲାଡ଼ ଆଉ ଚିକେନ୍। ତ ସେୟା ଏବେ ଖାଇବି। ତ ସେ ଆଜି ରବିବାର, ତ ମାମା କହିଲେ ଟିକେ ଚିକେନ୍ ଟିକେ କରିଦିଅ, ତ ସେଥିପାଇଁ ଚିକେନ୍ ଆଜି କରିଦେଇଛନ୍ତି। ତ ସେୟା ଏବେ ଖାଇବି। ତ ଆଜି ପ୍ରବଳ ଜୋରେ ଖରା ହେଉଛି। ତ ଆଜି ସେଇ 3ଟା 3:30 ବେଳକୁ, ନାଇଁ 4ଟା ବେଳକୁ ଆଜି ଘରୁ ବାହାରିବି। ତ ଦେଖିବା କେତେବେଳେ ବାହାରୁଛି। 3ଟା 3:30ରେ ଗଲେ ଆଜି ଦେଖିବା, ଗୁଡ଼ୁକୁ ଫୋନ୍ କରିବି, ଯଦି ତାଙ୍କ ନେଟ୍ ଚାଲିଥିବ ଚାଲିଥିବ, ନ 3 3:30ରେ ଯିବି। ଯଦି ଚାଲୁନଥିବ ନେଟ୍ ତାହେଲେ 4ଟା ବେଳକୁ ଯିବି। ତ ଆପଣଙ୍କୁ ସେତେବେଳକୁ ଯେତେବେଳେ ଯିବି ସେତେବେଳକୁ ଆପଣଙ୍କ ସହିତ ମିଳିବି। ତ ଏବେ ଟାଇମ୍ ହେଲାଣି 3:35। ତ ସେୟା ମୁଁ ଆପଣଙ୍କୁ କହିଥିଲି ଯେ ମାନେ ଯଦି ଗୁଡ଼ୁକୁ ଫୋନ୍ କଲି ଜଷ୍ଟ ନା, ତାପରେ ମାନେ ପଚାରିଲି ତାକୁ ଯେ ତୋ ନେଟ୍ ଚାଲିଛି ନା ନାହିଁ, କହିଲା ହଁ ଚାଲିଛି ଆସେ। ସେଥିପାଇଁ ଯାଉଛି। ମାମାଠୁ ଫାଷ୍ଟ ଟିକେ ଗାଳି ଶୁଣି ସାରିଲିଣି, କାରଣ ଖରାଟା ହେଉଥିଲା। ମୁଁ ଆଜି ଭାବୁଥିଲି 4:30 ଭିତରେ ଯିବି, କିନ୍ତୁ ନ ଏଇନା ଯଦି ନ ଏବେ ଯଦି ନ ଯିବି ତାହେଲେ ଭିଡ଼ିଓଟା ଅପଲୋଡ଼ ହେଇତେ ହେଇତେ 6ଟା ବାଜିବ, କାରଣ 2 ଘଣ୍ଟା ଲାଗେ ଭିଡ଼ିଓଟା ଅପଲୋଡ଼ କରତେ। ପାଖାପାଖି ସେଠି ଆସେ 20 Mbps speed, 20 ନାହିଁ 15 Mbps speed ଆସେ। ସେୟା ତ ଏବେ ଯାଉଛି ନା ଭିଡ଼ିଓଟା ଅପଲୋଡ଼ କରିବି ତା ଦୋକାନରେ, ତାପରେ ଟିକେ ଖେଳିତେ ଯିବି। ଆଉ ସବୁ ଆଜି ଖେଳିବେ ବି, ତ ସେ ଟିକେ ଖେଳିବି ବି। ମାନସ ଭାଇ ଆଉ ସମସ୍ତେ ଆଜି କହୁଥିଲେ ଯେ ଖେଳିବେ ବୋଲି। ତ ସେ ଏବେ ତ ଯାଉଛି ଭିଡ଼ିଓଟା ଅପଲୋଡ଼ କରିବି ଫାଷ୍ଟ, ତାପରେ ଖେଳିତେ ଯିବି। ତ କେତେ କିଛି ବ୍ଲଗ୍ କରିବିନି, ଯଦି କଲି ପକେଇବି, ନହେଲେ ଆପଣଙ୍କୁ ସିଧା ଆସିକି ଯେତେବେଳେ 5:30 ନାଇଁ 6ଟା 7ଟା ବେଳକୁ ଘରକୁ ଆସିବି, ସେତେବେଳେ ଆପଣଙ୍କ ସହିତ ମିଳିବି। 7:32। ତ ଜଷ୍ଟ ନା ଘରେ ପହଞ୍ଚି ସାରିଲିଣି। ତ ସେ ଏଇନା ଘରେ ଜଷ୍ଟ ନା ପହଞ୍ଚିଲି। ତ ଅଂଶିକୁ ମାନେ ସେଠୁ ଗଲୁ, ମାନେ ଏଇଠି ଖେଳୁଥିଲୁ, ପଡ଼ିଆ ଗଲୁ, ପଡ଼ିଆରେ ଗଲୁ ତାର ଓଏମସିରୁ ଚାଲି ଚାଲି ଫେର ପଳେଇ ଆଇଲୁ। ତ ମୁଁ କ୍ରିଷ୍ଣା, ରାଜା ଆଉ ଗୁଡ଼ୁ ଯାଇଥିଲୁ, ଚାରିଜଣ ଯାଇଥିଲୁ ମିଶିକି। ତ ଗଲୁ, ଫେର ଏଥର ପଳେଇ ଆସିଲୁ। ଏଇନା ଜଷ୍ଟ ଏଇନା ପହଞ୍ଚିଛି ଘରେ ଆସିକି, ପୁରା ଝାଳ ହେଇଥିଲି। ତ ଆରତି ବେନଟା ଏଇନା ଖୋଲି ରଖିଦେଇଛି, ଆଉ ଗୋଟେ ପିନ୍ଧିଦେଲି ଜଷ୍ଟ। ସେ ଏଇନା ଯିବି ଗୋଡ଼ ହାତ ଧୋଇବି, ଗୋଡ଼ ହାତ ଧୋଇକି ଆସିବି, ତାପରେ ଟିକେ ବସିବି। ମା ମାନେ ବାହାରେ ବସିଛନ୍ତି, ତାଙ୍କ ସହିତ ଟିକେ ବସିବି। ତ ସେ ଏବେ ଥକିଗଲିଣି, ତ ଏଇନା ବସିବି। ତାପରେ ତ ଆପଣଙ୍କୁ ଏକାଥରେ ଯାଇକି ଯେତେବେଳେ 9ଟା 9:30 ବେଳକୁ ଆପଣଙ୍କ ସହିତ ମିଳିବି, କାହିଁକିନା କିଛି ଭିଡ଼ିଓ ଫିଡ଼ିଓ କରିବିନି, ଟିକେ ବସିବି। ତ ଆପଣଙ୍କୁ ସେଇ 9ଟା 9:30 ବେଳକୁ ଆପଣଙ୍କ ସହିତ ମିଳିବି।
ତ ଏବେ ଟାଇମ୍ ହେଇଛି 8:30। ତ ପ୍ରବଳ ଜୋରରେ ଘଡ଼ଘଡ଼ି ବର୍ଷା ଦେଉଛି। ତ ସେ ଏଇନା ଭିଡ଼ିଓ କରିଥିଲି, ଖାଲି ମୋବାଇଲଟା ସୁଇଚ୍ ଅଫ୍ କରିଦେଇଥିଲି, କାରଣ ଘଡ଼ଘଡ଼ି କନେ ମାନେ ମୋବାଇଲ ଚଲାନ୍ତିନି, ତ ସୁଇଚ୍ ଅଫ୍ କରିଦେଇଥିଲି। ତ ଜଷ୍ଟ ଏଇନା ଅଫ୍ କରିଦେଉଛି ମୋବାଇଲଟା। ତ ଆପଣଙ୍କୁ ଯେତେବେଳେ ବର୍ଷା ଛାଡ଼ିଯିବ ଆପଣଙ୍କ ସହିତ ମିଳିବି।
ଟାଇମ୍ ହେଲା 9:15। ତ ସେ ଜଷ୍ଟ ଏବେ ବର୍ଷା ଟିକେ ଛାଡ଼ିଛି, ମାନେ ବର୍ଷା ଦେଉଛି ଆଉ ଘଡ଼ଘଡ଼ି ବିଜୁଳି ବି ଦେଉଛି। ତ ସେ ଆଜି ହେଲା ଏଇଠି ମାନେ ମିଟିଂ ବି ଚାଲିଥିଲା,
ସେ ଯେଉଁ ରାଜଚକ୍ର, ଶ୍ରୀଯୁକ୍ତ ରାଜଚକ୍ର ଯିଏ ଅଛନ୍ତି ଆମର ବିଜେଡ଼ିର ମେନ୍ ଲିଡ଼ର କେଉଁଝରର, ସିଏ ବି ଆସିଛନ୍ତି। ମାନେ ଯେତିକି ସବୁ ମେମ୍ବର୍ସ ପାଖରେ ସମସ୍ତଙ୍କ ସହିତ ମିଟିଂ ଚାଲିଛି। ଜଷ୍ଟ ମାନେ ସେଇଠି ଭାଷଣ, ମାନେ ଆମ ଅଫିସରେ, ସେ ଏଇ ଯେଉଁ ଘର ପାଖରେ ଯେଉଁ ଅଫିସଟା, ସେଇ ପାଖରେ ମିଟିଂ ଚାଲିଥିଲା। ଜଷ୍ଟ ମିଟିଂ ଚାଲିଛି, ସେ ପାଖରେ ବର୍ଷା ଷ୍ଟାର୍ଟ। ତ ସେ ଏଇଟା ଏଠି ବି ମାନେ ଦେଖିପାରୁଥିବେ, ପୁରା ପୁରା ଉଦା ଉଦା ହେଇଯାଇଛି। ଏଟା ବି ଉଦା ପୁରା। ତ ସେ ଯାଇଛି ପୁରା। ଏଗୁଡ଼ା ବି ତଳ ସେଠି ପାଣି ବାଲ୍ଟି, କାରଣ ଆଜବେଷ୍ଟଟା ଫାଟିଗଲାଣି। ତ ସେୟା ତ ବାବା ବି ଆଇଛନ୍ତି ସେଇ ମିଟିଂରେ, ସେଇଠି ବସିଛନ୍ତି। ତ ଜଷ୍ଟ ଫୋନ୍ କରିଥିଲେ, ମୁଁ କହିଲି ଆସ, ସେଇଠି ଥାଉ, ଏଇନା ଆସନି, କାରଣ ବର୍ଷାଟା ବିଜୁଳି ଦେଉଛି। କାରଣ ବିଜୁଳି ମାରିବା ମାନେ ଘରୁ ବାହାରିବା କଥା ନାହିଁ। ଆପଣ ଯେଉଁଠି ବିଜୁଳି ଯଦି ମାରିଲେ, ତାହେଲେ ସିଧା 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 ଘରକୁ ପଳେଇବେ। ଆଉ ମୁଁ କିଛିଟା ଫଟୋ ବି ଉଠେଇଛି ଆଉ କ୍ଲିପ୍ଟେ ପକେଇଦେବି ୟା ପରେ ଦେଖିବେ। ପୂର୍ବରୁ ପକେଇଦେବି, ସରି, ପୂର୍ବରୁ ପକେଇଦେବି, ଆପଣ ଦେଖିବେ ଘରକୁ ବିଜୁଳିଟା କେତେ ଜୋରରେ ମାରୁଥିଲା। ଆଉ ଫଟୋଟା ବି ଦେଖିବେ କେତେଟା ଫଟୋ ଉଠେଇଛି, କେମିତି ଫଟୋଟା ଉଠିଛି। ଥମ୍ବନେଲ୍ ବି ଦେଖିପାରୁଥିବେ କେମିତି ଫଟୋଟା ଉଠିଛି। ତ ସେ ଆଜି ଭିଡ଼ିଓ ପାଇଁ ଏତିକି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଛି। ତ ସେ ଆଜି ଭିଡ଼ିଓ ପାଇଁ ଏତିକି। ତ ପ୍ରବଳ ଜୋରରେ ଆଜି ଘଡ଼ଘଡ଼ି ବିଜୁଳି ଦେଲା। ଗୁନ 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 ଆମ ଖୋଲିଥିବେ ସେପଟ ସାଇଡ଼୍ ରୁମ୍ରେ। ତ ଏବେ ଟିକେ ଆସିଲେ ଜଷ୍ଟ। ତ ସେ ଆଜି ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଆଉ ଫେସବୁକ୍ରେ ଯଦି ଫଲୋ କରନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।